ଏଇଟା ଦେଖିପାରୁଥିବେ, ଏବେ ସାମ୍ନାରେ ସନସେଟ୍ ହେବାକୁ ଯାଉଛି। ଏଇଟା ମାନେ ଅଲମୋଷ୍ଟ ସନସେଟ୍ ହେଇସାରିଲାଣି, ମସ୍ତ ଦିଶୁଛି ଏଇଟା ଖତରନାକ। ଆଉ ଆମକୁ ଯିବାକୁ ପଡ଼ିବ ଏଇ ଗାଁରେ, ଏଠି ଯାଇକି ଆମେ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚି ଯାଇଛି। ତ ଆମେ ବାହାରିଛୁ ଗୋଟେ ଜାଗା ପାଇଁ। ତ ଏବେ ଆମେ ଅଛୁ ବରା ଆଖପାଖ, ମାନେ ଗୋଲକୋଣ୍ଡା ପାଖରେ ହିଁ ଅଛୁ। ତ ଇଏ ଦେଖିପାରୁଥିବେ, ମୋ ପଛଗାନି ବି ଅଛନ୍ତି, ଆମ ଗାଁ ପିଲାମାନେ ଇଏ। ତ ଟିକେ ସେ ଦେଖାଯାଉନା। ଆଉ ଆମେ ଯେଉଁ ଜାଗାରେ ଅଛୁ ନା, ଏଇଟା ହେଉଛି କଫି ପ୍ଲାଣ୍ଟ ଓ ଗୋଲକୋଣ୍ଡା ପାଖରେ ହିଁ ଅଛି ଏଇଟା। ତ ବହୁତ ଖତରନାକ ଲାଗୁଛି ଏଇଟା। ତ ଦେଖିବା ଟିକେ କେମିତି ଦେଖାଯାଉଛି। ତ ସାମ୍ନାର ଭ୍ୟୁ କିଛି ଏମିତି ପ୍ରକାର ଦେଖାଯାଉଛି ଏଇଟା, ବହୁତ ହି ଖତରନାକ ଲାଗୁଛି ଏଇଟା। ତ କେତେ ସମୟ ଲାଗୁଛି ଯିବା ପାଇଁ ଦେଖିବା। ମାଇ ଗଡ୍! ତ ଯିବା ଏବେ ଆଗକୁ ଯାଇକିନା ଦେଖା ହେବା ଏସ୍କୋଟାରେ। ଏଇଟା ଦେଖିପାରୁଥିବେ, ବହୁତ ହି ଖତରନାକ ଲାଗୁଛି ଏଇଟା। ଆଉ ଇଏ ଦେଖ, ଭ୍ୟୁ ଦେଖ ଭାଇ, ସବୁଠୁ ବେଷ୍ଟ ଅଛି ଭ୍ୟୁ। ତ ଯିବା ଏବେ ଡାଇରେକ୍ଟ ଦେଖା ହେବା ଏସ୍କୋଟାରେ।
ଆମର କାଇ ସେଟା ବ୍ୟାଗ ରଖଲା ରେ।
ଏବେ ଯିବା। ଆଗକୁ ଜର୍ଣ୍ଣିଟା କେମିତି ହେଉଛି ସେଇଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି।
ଆରେ ମୁଇଁ ତ ସେ ପାଣି ବୋଟଲ ଗୋଟେ ଦେଲି, ଦେ ତ।
ପାଣି ବୋଟଲ କେତେବେଳେ ଦେଲୁ ରେ?
ଦେଇଛି।
ବହୁତ ଖତରନାକ ଲାଗୁଛି ଏଇଟା।
ସୁ ସାଙ୍ଗ ଦେଲି କାଏ।
ତ
ସୁ ସାଙ୍ଗ ଖାଲି ଆଜୁର ଲଗାଏ।
ବସ୍ ଛାଡ଼ି ସରିଲାଣି, ଏବେ ଆମେ ବାହାରିଲୁ ଏସ୍କୋଟାରୁ ବିଜୟୱାଡ଼ା ପାଇଁ।
ବାह।
ତ ଜଣା ନାହିଁ ସକାଳ କେତେବେଳେ ପହଞ୍ଚିବୁ ବିଜୟୱାଡ଼ାରେ।
ପୁରା ଟେକି କରି ଫିଙ୍ଗି ଫିଙ୍ଗି ତତେ କିଛି ନ ସାଙ୍ଗ ହେଲା।
ମୋତେ ତ ଲାଗୁଛି ସେ 6ଟା 7ଟା ହେଇଯିବ, 8ଟା ଭିତରେ ପହଞ୍ଚିବୁ ଯାହା ଲାଗୁଛି ମୋତେ। ବଟ୍ ଯାହା ହେବ ବସ୍ ଜର୍ଣ୍ଣିରେ ମୁଁ ଦେଖେଇବି ଆପଣମାନଙ୍କୁ ସବୁ କ'ଣ ହେଉଛି କ'ଣ ନାହିଁ। ତ ଦେଖିବା ଆଗକୁ ଯାଇକି। ଯୋଉ ଏବେ ତ 8ଟା ବାଜିଲାଣି, ତ ଏ ପର୍ଯ୍ୟନ୍ତ ଆମେ ଖାଇନୁ। ତ ଆଗକୁ ଯାଇକି ଆମକୁ ଖାଇବାକୁ ମିଳିବ କି ନାହିଁ ସେଟା ବି କିଛି ଗ୍ୟାରେଣ୍ଟି ଲାଗୁନାହିଁ। ତ ଚାଲ ଦେଖା ହେବା।
ବର ଆଇସି।
ତ ଏଇଟା ଦେଖିପାରୁଥିବ, ବିଶାଖାପାଟଣାର କିଛି ଭ୍ୟୁ ଗୁଡ଼ାକ ଏମିତି ଦେଖାଯାଉଛି। ଏବେ ତ ପ୍ରପରଲି ଆମେ ବିଶାଖାପାଟଣାରେ ପହଞ୍ଚିନୁ, ମାନେ ଏସ୍କୋଟା ଆଗରେ ଅଛୁ ଆମେ। ତ ବିଶାଖାପାଟଣା ପହଞ୍ଚିବା ପାଇଁ ଆଉ ଆସିକି ପହଞ୍ଚିଗଲୁ। କାଲି ତ ଆମେ ବିଶାଖାପାଟଣା ଥିଲୁ, ତ କିଛି ପ୍ରୋବ୍ଲେମ୍ ହେଉଥିଲା ବସ୍ରେ, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରିଲି ନାହିଁ। ଆମେ ଏବେ ଗୁଣ୍ଟୁର ଜିଲ୍ଲାରେ ଅଛୁ। ଏଇଟା ଗାଁଟା ତ ଏଇଟା ତ ଜଣାପଡ଼ୁନାହିଁ, ବଟ୍ ଗାଁ ନା ଭଲସେ ପଚାରିକି ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେ ଯାଉଛୁ ଚାର୍ଜିଂ ପାଇଁ, ତ ସେ ଗାଁକୁ ଯିବୁ। ଆଉ ସାମ୍ନାରେ ଦେଖ, ସନସେଟ୍ ବି ହେବାକୁ ଯାଉଛି। ସେ ଗାଁରେ ଯାଇକି ଟିକେ ଚାର୍ଜିଂ କରିକିନା ଦେଖା ହେବ ଆପଣମାନଙ୍କ ସହିତ। ତ ଚାଲ ଏବେ ଯିବା। ଆଉ ଯେଉଁ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଖତରନାକ ନଡ଼ିଆ ଗଛ ଯାକ ଅଛି, ନଡ଼ିଆ ଗଛ, ତାଳ ଗଛ। ଏଇଟା ଦେଖିବାକୁ ବହୁତ ସୁନ୍ଦର ଏଗୁଡ଼ାକ ଦେଖିପାରୁଥିବେ। ତ ଗାଧେଇଲୁ, ବଟ୍ ଏପଟର ପାଣି ତ ଜାଣିଥିବେ, ମାନେ ଆନ୍ଧ୍ରର ପାଣି ଭଲ ଠିକ୍ ସେ ନାହିଁ। ଗରମ ତ ଦିନବେଳା ପ୍ରବଳ ହେଉଥିଲା, ବଟ୍ ଦିନବେଳା ମାନେ ନିଦ ବି ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନାଇ ପାରିଲି ନାହିଁ। ତ ଭାବିଲି କି ସନ୍ଧ୍ୟାବେଳେ ଚାଲ ଭିଡ଼ିଓ ଟିକେ ବନେଇବା। ଏ ଦେଖିପାରୁଥିବେ ମୋ ପଛକାନି ଖତରନାକ ଭ୍ୟୁ ସେଇଟା। ତ କେତେବେଳେ ମୁଁ ଆପଣମାନଙ୍କୁ ମସ୍ତ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏବେ ସାମ୍ନାରେ ସନସେଟ୍ ହେବାକୁ ଯାଉଛି। ଏଇଟା ମାନେ ଅଲମୋଷ୍ଟ ସନସେଟ୍ ହେଇସାରିଲାଣି, ମସ୍ତ ଦିଶୁଛି ଏଇଟା ଖତରନାକ। ଆଉ ଆମକୁ ଯିବାକୁ ପଡ଼ିବ ଏଇ ଗାଁରେ, ଏଠି ଯାଇକି ଆମେ ଚାର୍ଜ ଲଗେଇବୁ, କାହିଁକିନା ଆମେ ଯେଉଁଠି ଅଛୁ ଏଠି ଟିକେ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ଅଛି। ମାନେ ହେଇଯିବ ଦିନେ ଦୁଇ ଦିନ ଭିତରେ ଆକୁ ଠିକ୍ କରିଦେବେ, ବଟ୍ ଏବେକା ପାଇଁ ଏଠି ନାହିଁ। ତ ଆମକୁ ସେଠି ଯିବାକୁ ପଡ଼ିବ, ଏ ଗାଁରେ ଯାଇକି ଚାର୍ଜ ଲଗେଇବୁ। ଦୂର ଦୂର ଦେଖିବ ନା ଆପଣମାନଙ୍କୁ କାଲି ମାନେ ଏଇ ତାଳ ଗଛ ହିଁ ଦେଖାଯିବ, ତାଳ ଗଛ ନଡ଼ିଆ ଗଛ ହିଁ ଦେଖାଯିବ, ଆଉ କିଛି ଦେଖାଯିବ ନାହିଁ। ଇଏ ଦେଖ, ବହୁତ ହି ଖତରନାକ ଅଛି। ସବୁଠୁ ବେଷ୍ଟ ଲାଗୁଛି ନା ଏଇଟା, କ'ଣ ଲାଗୁଛି ଭାଇ, ମସ୍ତ ଲାଗୁଛି ଏଇଟା। ତ ଯିବା ଆମେ। ଦେଖିପାରୁଥିବେ, ଆମେ ଏ ଗାଁ ପାଖାପାଖି ଆସିକି ପହଞ୍ଚିଗଲୁଣି ଏଇଟା। ତ ଏ ରାସ୍ତାଟା ବହୁତ ଖତରନାକ ଅଛି ଏଇଟା ଦେଖିପାରୁଥିବେ। ଓ ସାମ୍ନାରେ ଯେଉଁ ଭିଉ ନା, ଆମେ ଥିଲୁ ସେ ଜାଗାରେ, ଏବେ ଆସିଲୁ ଏଇଠି। ଆମକୁ ଯିବାକୁ ପଡ଼ିବ ସେ ଗାଁରେ। ମାନେ ତେଲୁଗୁ ତ ଆମେ ଠିକ୍ସେ ଜାଣିନୁ, ବଟ୍ ଆମେ କାହାକୁ ଦେବୁ ଫୋନ୍ଟା ଚାର୍ଜିଂ ପାଇଁ ସେଇଟା ଆମକୁ ଟେନସନ୍ ଲାଗୁଛି। ବଟ୍ କିଛି କଥା ନାହିଁ, ଯିବା ଆଗକୁ ଯାଇକି ଦେଖିବା ଆଗକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ଚଲୋ ଭାଇ। ଓ ଭାଇ, ଏଇଟା ଦେଖ ତ ସାମ୍ନାର ସନସେଟ୍ଟା ଇଏ ଦେଖ ଭାଇ। ଓ ମାଇ ଗଡ୍, ବହୁତ ଖତରନାକ ଲାଗୁଛି ନା ଏଇଟା ଭାଇ। ଏ ଜିନିଷ ଦେଖିବା ପାଇଁ ନା କେତେବେଳୁ ମୁଁ ଅପେକ୍ଷା କରିଥିଲି। ଆଉ ଆମକୁ ଦେଖ, ଆମେ ତ କାଳିଆ କାଳିଆ ଲାଗୁଥିବ, କାହିଁକି ନା ଏପଟର କ୍ଲାଇମେଟ୍ ଏକା ସେମିତି ଅଛି। ତ କିଛି କଥା ନାହିଁ। ଦେଖ ସାମ୍ନାର ସନସେଟ୍ଟା ଭାଇ। ଅଲମୋଷ୍ଟ ଏଇଟା 6ଟା ବାଜିଗଲାଣି, ବଟ୍ ଏପର୍ଯ୍ୟନ୍ତ ମାନେ ସୂର୍ଯ୍ୟ ଇଏ ହେଇନି। ଆମ ଆଡ଼କୁ ହେଲେ ଅନ୍ଧାର ହେଇଯାଇଥିବ ଏ ଟାଇମ୍ରେ, ବଟ୍ ଏପଟେ ନାହିଁ ଭାଇ। ଚଲୋ ଯିବା, ଖୋଜିବା କାହା ଗୋଟେ ଘରକୁ ଯାଇକିନା ଦେବା ଫୋନ୍ ଟିକେ ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ଚାର୍ଜ ହେଇଯିବ, ତ ଅଧଘଣ୍ଟା ଜଗିବାକୁ ପଡ଼ିବ ଆମକୁ। ଓ ଭାଇ, ଆମେ ପଳେଇ ଆସିଲୁ ମାଛ ଧରିବା ପାଇଁ। ତ ଏବେ ଆମେ ଯିବୁ ଏଇ ପୋଖରୀରେ, ଏଇ ପୋଖରୀରେ ଯାଇକି ଆମେ ମାଛ ଧରିବୁ।
ଅଧଘଣ୍ଟା ଶୁଖିଛି ଗଲାନି।
ଆମର ପିଲାମାନେ ରେଡି ହେଲାଣି ଏଠି ଭିତରକୁ ଯିବା ପାଇଁ ଗୋଟେ ମଶାରୀ ଧରିକି। ମାଛ ମିଳିବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ଭିତରକୁ ଯାଇକି ଦେଖିବା। ଏଇ ଦେଖ ଭାଇ, ଚାଲ ଚାଲ ଚାଲ, ଜମ୍ପ ମାର। ଆମକୁ ଏଇ ନଦୀରେ ମାଛ ଧରିବାର ଅଛି।
ଖାଦ ଅଛି କି?
ଖାଦ କିଛି ନାହିଁ, ଚାଲ।
ହଁ, ସଫଲ ଖୋଲ।
ଚାଲ ଚାଲ। ହଁ, ଧର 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 ଧର। ହଁ, ଗୁଡ୍ ଗୁଡ୍ ଗୁଡ୍।
ଗୋଟେ ସେଟା ଆଇଲା ଏଦେ। ଆଇଲା ରେ, ଆଇଲା ରେ।
किधर किधर?
ନାଇଁ, ଆସି ଆଇଲା ମା ସେଟା ଏତି ତ ସରି ଆରେ।
ଓ ସିଟ୍ ସିଟ୍।
ଜଲଦି ଆଣ ଭାଇ।
ଓ ଫକ୍ ନେ।
तुम तो हीरो निकले रे।
Wow, it was big.
ର ଯାচ্ছে ଯାଉ ସେଟା ଫିଙ୍ଗ।
ଆରେ ଏରେ, ସେଟା ଫାନା।
ଖାଇ ନୟ ଫିଙ୍ଗ ରେ।
ସେଟା ଫାନା ରେ ସେଟା।
ନାଇଁ, ଖାଇ ନୟ ଫିଙ୍ଗ।
ଆଜିର ବ୍ଲଗ୍ ଏତିକି ଏକା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଜାଗାରେ ଆପଣମାନଙ୍କୁ ଏବେ ଡେଲି ଦେଖିବା ପାଇଁ ମିଳିବ ବ୍ଲଗ୍ ଗୁଡ଼ାକ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ।